କିରେ ସଡୁ କିରେ, କିରେ ଏଟା କିଏ କହୁଥିଲା ମୋ ଏରିଆରେ କିଏ? କିରେ ଏରିଆ ମାନେ ତାଙ୍କ ଘରେ, ତମ ଘରେ କିଏ ପଇବ ତୁ ଜାଣିନୁ? ତମର ଯାଇ ପୁଅ ଲୋକ ପଇବ। ଏଇଟା ପେଧାନେ ଏ ତମକୁ ନେଇକି ମୁଇଁ ଏ ଜୋରାଗାଡ଼ିଆ ଗଛା ତସାଇରୁ ଆଜ୍ଞା ଏଇ ସୁଲେଇପାଳ ଗାଁରୁ ଆଜ୍ଞା ତାଙ୍କ ଜଣେ ପୁଅ ଲୋକ ଆଜ୍ଞା ଏଟେ ଜୁଆରେ ହଉଛି ଆଜ୍ଞା, ଏଟେ ନମସ୍କାର କରୁଛି। ଏ ମୋର ମା ସାନ୍ତାଣୀ ମାନଙ୍କୁ ଏଠି ଉଳିକି ହଉଛି। ଆଉ ମୋର ଜଜ ମହୋଦୟ ତଥା ଏ ଗାଁର ବୟୋଜ୍ୟେଷ୍ଠ ଗୁରୁ, ଆଜି ଏଇ ଆମର କୁନିନ୍ଦା ଗ୍ରାମରେ ଦଣ୍ଡ ନୃତ୍ୟ ହେବାକୁ ଯାଉଛି। ଏରେ ପୁଅ, ଆମର ଏକରେ ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଆଜ୍ଞା ଜୋରାଗାଡ଼ିଆ, ତାଙ୍କର ଅନୁଗୁଳ ଜିଲ୍ଲା କଢିଆ ବ୍ଲକ ସୁଲେଇପାଳ। ଆଉ ଦେଖି ତାଙ୍କ ପାଳରେ ଆଜି ଦେଖିବୁ ଟିକେ ଭଲ କରି ଢାଳେ କେମିତି ହଉଛି। ତେଣୁକରି ଆଜ୍ଞା ଆମେ ହେଲା ଟାଇମରେ କୌଣସି ଭାଇମାନେ ନିଶାଦ୍ରବ୍ୟ ସେବନ କରି କିମ୍ବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଏ ଗାଁ କୋଠି ଘରେ ପୁରେଇକିରି ଠୁକି ଦିଆଯିବ, ଏ ତାଲା ଠୁକି ଦିଆଯିବ। ଆଉ ତେଣୁକରି ଆଜ୍ଞା କଣ ପାଇଁ ଆଜ୍ଞା ନିଶାଦ୍ରବ୍ୟ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବେ? ଏ ଶାନ୍ତି ଶୃଙ୍ଖଳା ସହକାରେ ଏ ଦୁଇ ଦଳର ଦଣ୍ଡ ନୃତ୍ୟକୁ। ହେ ପ୍ରଧାନେ, ତୁମକୁ ମୋ ନମସ୍କାର, ଜୁହାରେ ସାନ୍ତେ ମୋର। ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଜାତିରେ ମୁହାଡ଼ି ଦିଅ ବାଟ ଛାଡ଼ି, ଜାତିରେ ମୁହାଡ଼ି ଦିଅ ବାଟ ଛାଡ଼ି। ଜୋରାଗାଡ଼ିଆରେ ମୋହରି ଘର, ଜୋରାଗାଡ଼ିଆରେ ମୋହରି ଘର। ମାରେ ଘିଚିକିରି ଠାଇ କରୁ। ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଗାଁ ମୁଣ୍ଡେ ବାବୁ କରିଛି ଘର, ମାଟି ମାଟି ମୋର ଚାଳ ଛପର। ହୀନବୃତ୍ତି ମୋର ଜାତି ଚଣ୍ଡାଳ, ରହିଥାଏ ସଦା ନିଶାରେ ଭଳ। ଝାଡୁ ଦେବା ବାବୁ କର୍ମ ମୋହର, ମୁଣ୍ଡାଇଛି ଏଇ ଗାଁ ତୁମର, ମୁଣ୍ଡାଇଛି ଏଇ ଗାଁ ତୁମର। ମାରେ ଘିଚିକିରି ଠାଇ କରୁ। ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର।
ଆରେ ପୁଅ ଜିତୁ।
ଆଜ୍ଞା ସାର୍, ଆଜ୍ଞା ନମସ୍କାର।
ହଁ, ଆରେ ଗାଁର ତ ତୁ ଦାୟିତ୍ୱ ନେଇଛୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ।
ଆଜ୍ଞା ନିହାତି ଆଜ୍ଞା, କରିବି, ଆଉ କଣ କରିବି?
ଦେଖ ପୁଅ, ଯେତେ ଅଳିଆ ପଡ଼ିଥିଲା ଗୁଡେ ସଫା କଲୁ ତ, ଆହୁରି ଗୁଡେ ମଧ୍ୟ ଖାଲେ ଖାଲେ ଅଳିଆ ପଡି ରହିଛି।
ଆଜ୍ଞା ମୁଇଁ ତ କରିପାରୁନି, 6 ମାସ ହେଲା ବିଦେଶ ଯାଇଥିଲି। ଏ ଦେଖିବା ଦେଖିବା ଆମ ଘର ଆଡୁ, ମୋ ଶ୍ୱଶୁର ଘର ଆଡୁ ଦେଖିକି କିଏ ଥିବେ କାଳେ।
ନା, ଦେଖେ ଦେଖେ, ତୋ ସ୍ତ୍ରୀ କି ଡାକେ, ତୋ ସ୍ତ୍ରୀ ଆସି ଝାଡୁ କରିଦବ।
ଏ ଗଲି ସାନ ବାବୁ, ସାନ ବାବୁ, ଏକଲା ଆଉନୁ, ଏକଲା ଆଉନୁ, ଏକଲା ଆଉନୁ, ଏକଲା ଆଉନୁ। ଏ ସାହୁ ସାନ୍ତେ ମାନେ ତୋତେ ଡକେଇ ଯେତି କରିବା ପାଇଁ, କରିବା ପାଇଁ, କରିବା ପାଇଁ। କିଲୋ ଝାଡୁ ଝପଟ କରିବୁ କିଲୋ। ଆଲୋ ଆଲୋ, ଏ ବୋଲେ ମଣିଲୋ ଆସ ମୋର ମଣି।
କରିଦେଛ।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମା, ଏ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆକୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଝିଅଲା।
ଅଲ।
ସାନ୍ତେ ଖବର ଦେଇଦେଲେ ଯାଇକି ସକାଳ ପହରୁ ଗାଁ ଦାଣ୍ଡ ଗୋଟା ଯାକ ଝାଡ଼ ଝପଟ କରି ଦେଇକି ଯାଇଥିଲି ଲୋ।
ଦେଖ, ରାତି ଅଧରେ କାମ କଲେ 100 ବର୍ଷ ଦଉନି।
ଝିଅଲ।
ଅଲ।
ବୋଧେ ହୁଏ ପଧରା ଘର କରିବା ପାଇଁ ଡାକ ପକେଇଥିବେ।
ଆଲୋ ନାନୀ।
ବୋଲ।
ଯିବା ଯେ ଦେଖିଲି କେତେ ସାହୁ ସାନ୍ତେ ବସୁଛନ୍ତି ଲୋ।
ହଁ ଲୋ ମା।
କିଲୋ, ହାଡ଼ିଆଣୀ ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ବା ଝିଅ, ଅଛି ବା।
ତୁମକୁ ଚାହିଁଲେ ଜୁହାର କରିଦେବା।
ଚାଇଲୁ ଯିବା ଝିଅ ଟିକେ।
ଚାଲେ।
ଏ
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ଗୋଡ଼ ହାତ ନମେଇକିନି ବଇଛନ୍ତି। କିଲୋ, ତୋର ଟିକେ ମନେ ପଡୁନି କି ରାଣିଛୁ?
ତୁଇ କୋଉ କଥା କହୁଛୁ କିଲୋ?
କିଲୋ, ମୁଣ୍ଡିଆ ଟିକେ ମାରିଦେଲେ କଣ ପାଣିରେ ପାଣି?
ହଉ ତାହେଲେ ଯା ଝିଅ ଟିକେ ଜୁହାର ହେ।
ଚାଲେ, ଛଅଟା କିନି ମୁଣ୍ଡିଆ ଟିକେ ମାରେ।
ଏଇ ଦେଖ ମା ଶାନ୍ତି। କିଏ ଆସି ଦିଏ ଡାକ? କିଏ ଆସି ଦିଏ ଡାକ? ଏକୁଟିଆ ମୁକୁଳ ହୁଆ।
ତୋର ଆସି ପାଖରେ ପହଞ୍ଚି ଯାଇଛନ୍ତି। ସିଧା ପ୍ରଶ୍ନ ପଚାରେ, ପରିଚୟ ନାହିଁ।
ପରିଚୟ ପଚାରିଲେ
ନାଇଁ, ପଚାରିଦିଅ ପ୍ରଶ୍ନ। କଥାଟା ହଉଛି କଣ, ତାଙ୍କୁ ଯଦି ପରିଚୟ ଦେବା ପାଇଁ କହିବି ତମ ହାଇ ପୁଣି କମ୍ପ୍ଲେନ କରିବ, ତେଣୁ ସମାନ ସମାନ ପ୍ରଶ୍ନ।
ସାରେ, ସେ ଯୋଉ ହାଡି କହିବ ଆଜ୍ଞା, ସେ ଦିଟା ଆଲବମ ଗାଇଲା, ମୁଁ ଦେଖିଛି। ପ୍ରଥମ ଆମେ ସାର୍ ଆଲବମ ଗାଇନୁ, ମୁଁ ଏବେ ଗୋଟେ ଗାଇବି, ସେ ଗୋଟେ ଗାଇକିରି ପ୍ରଶ୍ନଟା ପଚାରିବ।
ନାଇଁ, ସେ ତ ଗାଇବ ଖାସ୍ ତମେ, ହଁ ତମେ ଗାଇଦିଅ।
ସାର୍, ମୁଁ ଏବେ ଗାଇକିରି ମୋର ପରିଚୟଟା ଦେ। ସାରେ, ମୁଁ ଏବେ ମୋର ଗାଇକିରି ପରିଚୟଟା ଦେଇଦେବି।
ମୁଁ ଜାଣିଛି ତମେ ରଖିଦେଇଛ। ଠିକ ଅଛି, ଦିଅ ପରିଚୟ ଦେଇଦିଅ।
ଏ ଝୁମକା ବାଲି, ଏ ନାଲି ନାଲି,
ନାଲି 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 ରେ।
ଏ ଝୁମକା ବାଲି ନାଲି ନାଲି, ଝିଲି ମିଲି ଆସ ଚାଲି, ମୁଁ ପରା ରସିକ ବର। ଲାଲ ଟହ ଟହ ବେଞ୍ଜାଟି ଲହ ଡାକୁଛି ଲୋ ତୋହରି ବର। ଲାଲ ଟହ ଟହ ବେଞ୍ଜାଟି ଲହ ଡାକୁଛି ଲୋ ତୋହରି ବର। ଝାଡୁ ଧରି ଆସ ଗରି, ଝାଡୁ ଧରି ଆସ ଗରି, ବିଜେ ହେବେ ହର ଗୌରୀ, ମୁଁ ପରା ରସିକ ବର। ଲାଲ ଟହ ଟହ ବେଞ୍ଜାଟି ଲହ ଡାକୁଛି ଲୋ ତୋହରି ବର। ଲାଲ ଟହ ଟହ ବେଞ୍ଜାଟି ଲହ ଡାକୁଛି ଲୋ ତୋହରି ବର। କିଲ ମଧୁ ସଜା ତିଥି ଦିନ ଲୋ, ମଧୁ ସଜା ତିଥି ଦିନ, ମଧୁ ସଜା ତିଥି ଦିନ ଲୋ, ମଧୁ ସଜା ତିଥି ଦିନ। ଆଲିଙ୍ଗନ କରିଥିଲା ଶୟନ ଯେଉଁ ପୁରୁଷ ନାଗରୀ ଈଶ ଡାକୁଛି ଆସ। ବିଜେ କରିବେ ଉମା ମହେଶ ନାଗରୀ ଈଶ।
ଏ ଝିଅ ଲୋ,
ଆଲୋ ନାନୀ।
ଆମର ଭରର ମଧ୍ୟରେ ଯେ ବୁଝିଥିଲା 6 ମାସ ହେଲା ବିଦେଶ ଯାଇଛ, ଚିଠି ନାହିଁ କି ପତ୍ର ନାହିଁ। ଆଜିକାଲି ମୋବାଇଲ ସକାଶେ ଫୋନ ବି ଟିକେ କଲାନି।
ହ୍ୟାଲୋ ନାନୀ।
ରାତି ଅଧରେ ଯେହେତୁ ଆଇକିନା କହୁଛି ଆମ ବର ବୋଲି ଟିକିଏ କଥା ପଚାରିକିରି ବୁଝିପାରିଲ।
ନିହାତି ପଚାରେ ବୁଝିବାଲା।
ଆମ ଭାଇ ତାହେଲେ ଠିକ ଠିକ ହେଇଯିବ।
ତମ ଘରେ ବଇଛି ମାନେ ତମ ଏରିଆରେ ମୁଁ ବଇଛି ପରା।
ହଁ, ଏରିଆକୁ ପଶିବା କିନ୍ତୁ ଭିତରକୁ ନୁହେଁ।
କହିଲି।
ଆମେ ସୁଲେଇ ପାଳ ହାଡ଼ିଆଣୀ ପାଦେ ନାଇଁ ଚୁନେ ସରୁଆଟା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଦଶରଥଙ୍କର ତିନି ଜଣ ରାଣୀ ଗୋଟେ ଜାଗାକୁ ଅତିଥି ସେବାରେ ଯାଇଥିଲେ, କିନ୍ତୁ ତାଙ୍କ ଘରେ କିଛି ମିଳିଲା, ତାଙ୍କୁ ଗୋମାଂସ ଭକ୍ଷଣ କରିବାକୁ ଦେଲା। କୋଉ ଜାଗାରେ, କଣ ପାଇଁ, କାହିଁକି, କିଏ ଦେଲା?
ଏସଠୁ ଆଜ୍ଞା କହିଲା ଗୋମାଂସ ଭକ୍ଷଣ ତିନି ରାଣୀ ରାଜା ଦଶରଥ କୋଉଠି, ରାଜା ଦଶରଥଙ୍କର ତିନି ରାଣୀ କୋଉଠି ଗୋମାଂସ ଭକ୍ଷଣ କରିଥିଲେ ଆଜ୍ଞା। ଗୋମାଂସ କଣ ଆଜ୍ଞା? ଆମର ବାବାଜୀ ମାନେ ବି ଗାଆନ୍ତି, ଅଖାଦ୍ୟ ଖାଉରେ ମନ କି ପିଅ ଗୋମାଂସ ପାଣି କି, ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ ତରିଯିବ ଭବ ପାରିକି। ଆଜ୍ଞା, ଗୋମାଂସ କହିଲେ ଆଜ୍ଞା ଗୋରୁ ମାଂସକୁ ଆଜ୍ଞା ଖାଲି ଗୋମାଂସ କୁହାଯାଏନି ଆଜ୍ଞା। ଗୋ ଅର୍ଥ ପର୍ବତ, ଗୋ ବି ଆଜ୍ଞା ଗୋ ଅର୍ଥ ବି ଆଜ୍ଞା ଜମି ଆଜ୍ଞା। ସେଥିରେ ଯଜ୍ଞ କୁଣ୍ଡ ଟିକେ ଠୁକିଲେ ଦେଖି। ଏ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ପ୍ରାଣପ୍ରିୟା ଯାହା ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ, ଶୁଣ ଚରିତ। ଅପୁତ୍ରିକ ଦଶରଥ ଲୋ, ପୁତ୍ରିକ ଦଶରଥ, ପୁତ୍ରେଷ୍ଟି ଯଜ୍ଞଟି କଲେ ରଚିତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ଋଷ୍ୟଶୃଙ୍ଗକୁ ଥିଲେ ବରିତ ପରାଣମିତ। ସେ ଯଜ୍ଞ କୁଣ୍ଡରୁ ଜାଣ ଲୋ, ସେ ଯଜ୍ଞ କୁଣ୍ଡରୁ ଜାଣ, ସେ ଯଜ୍ଞ କୁଣ୍ଡରୁ ଜାଣ ଲୋ, ସେ ଯଜ୍ଞ କୁଣ୍ଡରୁ ଜାଣ। ଯଜ୍ଞ ଚୋରୁ ଗୋଟି ହେଲା ଉତ୍ପନ୍ନ, ଗୋମାଂସ କହି, ଗୋମାଂସ କହି। ପୁତ୍ର ପାଇକି ରାଣୀ ଭଖଇ ପରାଣ ସହି।
ହଉ, ଠିକ ଅଛି। ଉଭୟ ଢୋଳିଆ ଘର ଠିଆ ହେଇପଡ଼। ତମେ ଢୋଳିଆ ଘର ବସି ପଡ଼ ଟିକେ, ଢେର ନାଚିଲ। ଠିକ ଅଛି। ଉଭୟ ତ ଦଣ୍ଡ ପାଟି, ଦକ୍ଷ ଦଣ୍ଡ ପାଟି, ଉଭୟ ଦଣ୍ଡ କଳାକାର। ଢୋଲିଆ ଘର କେହି କାମ ତ କଇସେ କେହି କାମ ନାହିଁ। ତେଣୁ ତମକୁ ଆଜି ଗୋଟେ କଳି ଦଉଛି, ଯେତେ କଳି ସବୁଠି ତମେ ତରି ଯାଉଛ। ଆଜି ଗୋଟେ ଅନୁପ୍ରାସ କଳି ଦଉଛି। ଅନୁପ୍ରାସ ହେଲା ତୁମର ଝାଡୁଦାର, ଝ ଡ ଦ ର, ଝରେ ଆରମ୍ଭ କର।